ପୁଣି ମହାପ୍ରଭୁଙ୍କ ନାଁରେ ଅନଲାଇନ ଠକେଇ। ରାଜ୍ୟ କିମ୍ବା ଦେଶ ଭିତରେ ନୁହେଁ, ବିଦେଶ ଯାଏ ଲମ୍ବିଛି ଏହି ଠକେଇର ଚେର। ଡଲାରରେ ଭକ୍ତଙ୍କଠାରୁ ନିଆଯାଉଛି ଦକ୍ଷିଣା। ଶ୍ରୀଜଗନ୍ନାଥ ମନ୍ଦିରରେ ସିଦ୍ଧ ପୂଜା, ଶାଳଗ୍ରାମ ପୂଜା ଭଳି କେତେକ ପୂଜା କରାଇଦେବା ପାଇଁ ଆଖିରେ ଆଙ୍ଗୁଠି ଗେଞ୍ଜି ଭକ୍ତଙ୍କ ଭାବନା ସହ ଖେଳ ଖେଳାଯାଉଛି। ଶାଳଗ୍ରାମ ଶିଳା ନାମକ ଏକ ୱେବସାଇଟ୍ରେ ମହାପ୍ରଭୁଙ୍କ ନାଁରେ ଚାଲିଛି ଏଭଳି ଅନଲାଇନ ଠକେଇ। ଶ୍ରୀମନ୍ଦିରରେ ବ୍ରାହ୍ମଣ ଭୋଜନ କରାଇବା ନାଁରେ ଟଙ୍କା ଆଦାୟ ସହିତ ଡିସ୍କାଉଣ୍ଟ ମଧ୍ୟ ଦିଆଯାଉଛି। ଏଭଳି ଘଟଣାର ପର୍ଦ୍ଦାଫାଶ କରିବା ପରେ ସେବାୟତଙ୍କ ପକ୍ଷରୁ ପୋଲିସର ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ସିଂହଦ୍ୱାର ଥାନା ମାମଲା ରୁଜୁ କରିଛି। ଅନଲାଇନରେ ବିଭିନ୍ନ ପ୍ରକାର ଶ୍ରୀଜଗନ୍ନାଥଙ୍କ ପୂଜା ଓ ବ୍ରାହ୍ମଣ ଭୋଜନ ପାଇଁ ମଧ୍ୟ ଟଙ୍କା 6000 ବା $79 ରଖାଯାଇଛି। ଏହା ପୁଣି ଡିସ୍କାଉଣ୍ଟରେ ପ୍ରାଇସ୍ ଲେଖାଯାଇଛି। ଶ୍ରୀଜଗନ୍ନାଥଙ୍କ ମନ୍ତ୍ର ଜପ ପୂଜା, ଯଜ୍ଞ, ଶ୍ରୀନାଥଜୀ ଶ୍ରୀଙ୍ଗାର 4500 ଟଙ୍କା $59 ଦେଇ ପୂଜା କରିପାରିବେ। ଏଭଳି ଏକ ଶାଳଗ୍ରାମ ଶାଳ ନାମକ ଏକ ସାଇଟ୍ ମାଧ୍ୟମରେ ଦେଶ ବିଦେଶରେ ଥିବା ଜଗନ୍ନାଥ ପ୍ରେମୀମାନଙ୍କୁ ଅନଲାଇନରେ ପୂଜା ବିଧି କରାଇବା ପାଇଁ ଆଗ୍ରହ ସୃଷ୍ଟି କରାଯାଇ ସେମାନଙ୍କଠାରୁ ଅନଲାଇନରେ ଟଙ୍କା ଗ୍ରହଣ କରାଯାଉଥିବା ଅଭିଯୋଗ ହୋଇଛି।
ଜଗନ୍ନାଥ ମନ୍ଦିରର ଛାମୁଖୁଣ୍ଟା ସେବାୟତ। ଆଜି ସିଂହଦ୍ୱାର ଥାନାରେ ବିଧିବଦ୍ଧ ଭାବେ ଗୋଟେ ଏତଲା ଦିଆଗଲା ଶାଳଗ୍ରାମ ଶିଲା ଆପ୍ ବିରୁଦ୍ଧରେ। ତାଙ୍କର ବେଆଇନ ଭାବେ ସେ ଯେଉଁ ଜଗନ୍ନାଥ ମନ୍ଦିର ପୁରୀରେ ପ୍ରାଣ ପ୍ରତିଷ୍ଠା କରାଯାଉଛି ବୋଲି କହି ଯେଉଁ ଶାଳଗ୍ରାମକୁ ସେ ବିକ୍ରୟ କରୁଛନ୍ତି, ତ ସେଭଳିଆ ବିଧି, ସେଭଳିଆ ନୀତି ଜଗନ୍ନାଥ ମନ୍ଦିରରେ ନାହିଁ। ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ର ଗୋଟେ ୱେବସାଇଟ୍ ରହିଛି। ତାର ଡିଜିଟାଲ ଦାନ ସେ ଗ୍ରହଣ କରିବା ପାଇଁ ଏବେ ପ୍ରଶାସକ ଡିଜିଟାଲ ମାଧ୍ୟମରେ ଆମର ଦାନ ଗ୍ରହଣ କରାଯାଉଛି। କିନ୍ତୁ ଏସବୁକୁ ସେ ଆଖିରେ ଧୂଳି ଦେଇ ସେ ଯେଉଁ ନିଜସ୍ୱ ଗୋଟେ ଆପ୍ ଖୋଲି ଭକ୍ତମାନଙ୍କଠୁ ଯେଉଁ ଶୋଷଣ କରୁଛି, ତା ବିରୁଦ୍ଧରେ ଆମେ ଆଜି ଗୋଟେ ଏତଲା ଦେଇଛୁ। ଏହା ପୂର୍ବରୁ ଉତ୍ସବ ଆପ୍ ନାଁରେ ଶ୍ରୀମନ୍ଦିର ପ୍ରଶାସକ ଯେଉଁ ଏତଲା ଦେଇଥିଲେ, ତାହା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ସେମାନେ ଆଗାମୀ 7 ତାରିଖ ସେମାନେ ଏ ଥାନାରେ ଆସିକି ପହଞ୍ଚିବେ ଏବଂ ତାଙ୍କର ବିଚାର କରିବ। ବିଚାର ତ କାଳିଆ କରିବ, କିଏ କରିବ? ମାନେ ସେଇ କାଳିଆ ସବୁ ଦେଖାଉଛି। ଯେଉଁମାନଙ୍କର ସବୁ ଏଭଳି ମୁଖା ପିନ୍ଧିଛନ୍ତି, ସେମାନଙ୍କର ମୁଖା ସବୁ ଖୋଲିଦେବ କାଳିଆ। ଏଥରକ ସେ କାହାକୁ ନିସ୍ତାର ଦେବନି। ତା ନାଁ ପକେଇ ଯିଏ ଖାଉଛି ତାକୁ, ସେ ତ ସେବକଙ୍କୁ ଛାଡ଼ୁନି, ସେ ଆପଣମାନଙ୍କୁ କ'ଣ ଛାଡ଼ିବ? ସେଥିପାଇଁ ମୁଁ ଆପଣଙ୍କୁ ଚେତାବନୀ ଦେଉଛି। ଜୟ ଜଗନ୍ନାଥ।